ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ଯାତନା, ପୋଷାକ ଖୋଲି ଉଠବସ୍। ଉଦଳା ବାରିପଦା ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଦୃଶ୍ୟ। ଯୁବକ ଜଣଙ୍କୁ ଆଉ ଜଣେ ଯୁବକ ଧମକ ଚମକ ଦେବା ସହ ପ୍ୟାଣ୍ଟ ଖୋଲି ଉଠବସ୍ ହେବା ପାଇଁ ତାଗିଦ କରୁଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ନିର୍ଯାତନାର ଏହି ଭିଡ଼ିଓ ଭାଇରାଲ ହୋଇଛି। ସବୁଠୁ ଉଦ୍ବେଗର କଥା ହେଲା, ଯୁବକଙ୍କୁ ନିର୍ଯାତନା ଦିଆଯାଉଥିଲେ ମଧ୍ୟ ପୋଲିସ ଉପସ୍ଥିତ ଥାଇ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ନିର୍ଯାତିତ ଯୁବକଙ୍କର ଘର ଖୋର୍ଦ୍ଧା ବାଣପୁର ଅଞ୍ଚଳରେ। ସେ ବାଲେଶ୍ୱରରେ ରହି କାର୍ଯ୍ୟ କରୁଛନ୍ତି। ନିର୍ଯାତନା ଦେଉଥିବା ଯୁବକଙ୍କୁ ସେ କୌଣସି ଆପତ୍ତିଜନକ ଭିଡ଼ିଓ ପଠାଇଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ବିଚ୍ ରାସ୍ତାରେ ତାଙ୍କୁ ଏଭଳି ଦଣ୍ଡ ଦିଆଯାଇଛି। ଏ ସମ୍ପର୍କରେ ଆମେ ଉଦଳା ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି।